ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଜାଣିଥିବେ, ଖରା ଦିନରେ ଆମ୍ବ ବହୁତ ମାନେ ସଫିସିଏଣ୍ଟ ମିଳେ। ଦେଶୀ ଆମ୍ବ, ବିଦେଶୀ ଆମ୍ବ ସବୁ ମିଳେ। ମୁଁ ଭାବିଲି ଗୋଟେ ଆମ୍ବରେ ଗୋଟେ ମିଠା ବନେଇବି। ଆମର ତ ଓଡ଼ିଶା ଫେମସ୍ ହେଲା ରସଗୋଲା। ମୁଁ ତାହେଲେ ଆମ୍ବରେ ଦେଇକି ଫାଷ୍ଟ ଟାଇମ୍ ମୁଁ ଆମ୍ବରେ ରସଗୋଲା ବନେଇବି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ବନେଇକି ଦେଖୁଛି କେମିତି ହେଉଛି, ତାପରେ ଆପଣ ଦେଖିକି ବନେଇବେ। ହେଲା, ଚାଲନ୍ତୁ, ଆମ୍ବରେ ମୁଁ ବନେଇବି ରସଗୋଲା। କେମିତି କେମିତି ବନଉଛି, କ'ଣ କ'ଣ ଦରକାର ହେଉଛି ଦେଖେଇ ଦେଉଛି। ବେଶୀ କିଛି ଜିନିଷ ନୁହେଁ, ଚିନି ଦରକାର, ଆମ୍ବ ମେନ୍ ତ ଆମ୍ବ ଦରକାର ଆଉ କ୍ଷୀର ଦରକାର। କ୍ଷୀରର ଛେନା ମୁଁ କରିବି। ମୁଁ କ୍ଷୀର ନେଇଛି, 2 ଲିଟର ନେଇଛି। ମୁଁ ଅଳ୍ପ ଖାଲି ଭିଡ଼ିଓ ପାଇଁ ବନଉଛି। ଚାଲନ୍ତୁ ଦେଖନ୍ତୁ, ହାଫ୍ ଲିଟର ଦେଖି ମୁଁ ଚାରିଟା ନେଇଯାଇଛି। ଓମଫେଡ଼ରେ ଏଇଟା ଓମଫେଡ଼ କ୍ଷୀରରେ ମୁଁ ବନେଇବି। ଆପଣ ଚାହିଁଲେ ପୁରା ଦେଶୀ ଗାଈ କ୍ଷୀର ଯେଉଁ ମିଳୁଛି ଆପଣମାନଙ୍କୁ ସେଠି, ମୋର ଏଠି ମିଳୁନି, ମୁଁ ଓମଫେଡ଼ରେ ବନେଇବି। ଏଠି ଆମ୍ବ ମୁଁ କାଟିକି ରଖିଛି ଆମ୍ବ, ଏଠି ଚିନି ଆଉ ଗୁଜୁରାତି। ଚାଲନ୍ତୁ ବନେଇବା ଆମ୍ବରେ ରସଗୋଲା। କଢ଼େଇ ବସେଇଦେଲି, ଏଥିରେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ନେଲି, କ୍ଷୀରକୁ ମୁଁ କାଟିକି ସବୁ ଦେଇଦେବି। କ୍ଷୀରକୁ ମୁଁ ସବୁ କଢ଼େଇରେ ଦେଇଦେଲି। ତାକୁ ଭଲ ଭାବରେ ଫୁଟେଇ ନେବା, ତାପରେ ଛେନା କାଟି ନେବା। ଯେତେ ସମୟ ଏ କ୍ଷୀର ଗରମ ହେଉଛି, ଆମେ ଆମ୍ବକୁ ଯାହା ଦରକାର ହେବ ତା ରସ ବାହାର କରିନେବା। ତାକୁ ଯେଉଁ ମିକ୍ସିରେ ପକେଇକି ଟିକେ ପେଷ୍ଟ କରିନେବା। ଏଟା ପୁରା ମିଠା ଆମ୍ବ, ଖଟା ନୁହେଁ ଆମ୍ବ, ମିଠା ପୁରା। ଓହୋ, ପଡ଼ିଗଲା। ଏକୁ ମୁଁ ପେଷ୍ଟ ବନେଇ ନେବି। ଆଉ ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ପେଷ୍ଟ ହେଇଛି। ଚାମଚରେ ଦେଖେଇ ଦେଉଛି। ଏମିତି ବନେଇବେ। ଆମ୍ବକୁ ପେଷ୍ଟ ବନେଇ ନେଲେ ଏଥିରେ ଛେନା ଛିଡ଼େଇ ଦେବା କ୍ଷୀରର। ମୁଁ ଭିନେଗାର ଦେଉଛି, ଆପଣ ଲେମ୍ବୁ ରସ ଦେଇପାରିବେ। ଲେମ୍ବୁ ମୋ ପାଖରେ ଅଳ୍ପ ଅଛି, ହେବନି, ସେଇଥିପାଇଁ ଭିନେଗାର ଦେଇକି ଛେନା କାଟୁଛି। ଛେନା ଛିଡ଼ି ଆସିଲାଣି, ଦେଖନ୍ତୁ। ଦେଖିଲେ କେତେ ବଢ଼ିଆ ଛେନା ଛିଡ଼ିଗଲା।
ଖଟା ଖଟା ବାହାରୁଛି।
ପାଣି ପୁରେଇଥିଲୁ ଫ୍ରିଜ୍ରେ?
ହଁ, କାଲି ରାତିରେ।
ଆମର ଛେନା ଛିଡ଼ିଗଲା, ଛେନା ହେଇଗଲା। ମୁଁ ଏଥିରେ କପଡ଼ାରେ ଛାଣି ନେବି। ମୋ ପାଖରେ ଯେଉଁ ପ୍ଲେନ୍ କପଡ଼ା ନାହିଁ, ଏଇ କପଡ଼ା ଅଛି, ମୁଁ ଏଥିରେ ଛାଣି ନେବି। ଦେଖନ୍ତୁ, ଭଲ ଭାବରେ ଛାଣି ନେଲି।
ଆମେ ପାଣି ଦେଇକି ଥଣ୍ଡା ପାଣି ଭଲ ଭାବରେ ଧୋଇ ନେବା, କାରଣ ଆମେ ଭିନେଗାର ଦେଇଥିଲେ। ତାକୁ ଭଲ ଭାବରେ ଧୋଇ ନେବା। ଟାଇଟ୍ କରିକି ପୁରା ଚିପୁଡ଼ି ନେବେ। ମୁଁ ଛେନାକୁ ଏଠି ମୁଡ଼ିକି ଏମିତି ରଖିଦେଇଛି। ସେଇ ଟାଇମ୍ରେ ମୁଁ ଯେଉଁ ଆମ୍ବକୁ ଯେଉଁ ରସ ବାହାର କରିଥିଲି, ତାକୁ ଭଲ ଭାବରେ ଗୋଟେ ଫ୍ରାଏ ପ୍ୟାନ୍ରେ ବନେଇ ନେବା। ପ୍ୟାନ୍ ଗରମ କରିନେଉଛି। ପ୍ୟାନ୍ ଗରମ କରିକି ୟାକୁ ଦେଇଦେବି। ଟିକେ ବନେଇ ନେବା, ଏମିତି ଗରମ କରିନେବା। ଟିକେ ମୋଟା ହେଇ ଆସିଲେ ଯେତିକି ହେବ ସେତିକି ମୁଁ ମିଶାଇବି ଛେନାରେ ଦେଇକି ତାକୁ ଚକଟି ନେବି। 4ରୁ 5 ମିନିଟ୍ ଏମିତି ମୁଁ କରିବି। ସେ ତାର ଯେଉଁ ପାଣି ଅଂଶ ଆମ୍ବରେ ଥାଏ, ସେଟା ମରିଗଲା ପରେ ଶୁଖିଯିବ। ତାପରେ ମୁଁ ବନ୍ଦ କରିଦେବି। ବେଶୀ ନୁହଁ, 4ରୁ 5 ମିନିଟ୍। ଦେଖନ୍ତୁ, ହେଇଗଲାଣି, କେମିତି ମୋଟା ହେଇଗଲାଣି। ଆମେ ଏମିତି ମୋଟା କରିଦେବା, କାରଣ ରସଗୋଲାଟା ପାଣିଆ ହେଲେ ଛେନାରେ ମିଶିବ ନା, ପାଣି ହେଲେ ହେବନି। ସେଥିପାଇଁ ମୋଟା ଏମିତି କରିକି ଖାଲି ଟିକେ ଫ୍ଲେଭର୍ ଦେବା ପାଇଁ ଆଉ ଏ ରସ ଅଳ୍ପ ଟିକେ ମିଶିବ, ସେଥିପାଇଁ ମୁଁ ମୋଟା କରିଦେଲି। ହେଇଗଲା ଆମର ଆମ୍ବର ପେଷ୍ଟଟା ରେଡ଼ି। ଏବେ ଛେନାକୁ ଆମେ ଦେଇକି ଚକଟି ନେବା, ବାହାର କରିନେବା କପଡ଼ାରୁ ଛେନା। ଦେଖନ୍ତୁ କେମିତି ଛେନା ହେଇଛି, ଦେଖିଲେ? ତାକୁ ଯେତେ ପାରିବେ ଚକୁଡ଼ିବେ। ଆମ୍ବ ରସ ଦେଇଦେଲି। ମୋତେ ଖୋଲିକି ରଖିଦେଲି। ଇଏ ଥଣ୍ଡା ହେଉଥାଉ, ଗରମ ବହୁତ ନା, ଥଣ୍ଡା ହେଉଥାଉ। ମୁଁ ସେପଟରେ ଚାଷନୀ ବନେଇ ନିଏ, ଚିନି ବନେଇ ନିଏ, ଶିରା ଯେଉଁ ରସଗୋଲା ଦେବା ତା ଦେହରେ ବନେଇ ନିଏ। କଢ଼େଇ ମୁଁ ଗରମ କରିନେଉଛି, ପାଣି ଦେଇଦେଲି। ଏତିକି ପାଣି ଦେଲି, 2 ଗ୍ଲାସ୍ ପୁରା ପାଣି ଦେଲି। 2 ଗ୍ଲାସ୍ ଟିକେ କମ୍ ପାଣି ଦେଇଛି। ଚିନି ଦେଇଦେବି 2 କପ୍ ଭଳି, 250 200 ଗ୍ରାମ ଭଳିଆ ଚିନି ଦେଇଦେବି। ଚିନି ଦେଇଦେଲି, ଭଲ ଭାବରେ ଗୋଳେଇ ଦେବା ଚିନିକୁ। ଚାରିଟା ଗୁଜୁରାତି ରଖିଥିଲି, ୟାକୁ କୁଟିକି ମୁଁ ଭଲ ଦେଇଦେବି ଏଥିରେ। ଗୁଜୁରାତି ଦେଉଛି, ଟିକେ ଭଲ ସ୍ମେଲ୍ ହେବ, ଭଲ ବାସ୍ନା ପାଇଁ ମୁଁ ଗୁଜୁରାତି ଦେଇଦେଉଛି, ମିଠାଟା ଭଲ ବାସିବ। ତାପରେ ଏବେ ସେଟାକୁ ଚକୁଡ଼ି ନେବା ଭଲସେ, ତାକୁ ପୁରା ଭଲସେ ଚକୁଡ଼ିବେ। ଏତେ ପ୍ଲେନ୍ କରିକି ଚକୁଡ଼ି ପାରିବେ। ତାକୁ ଥାଳିରେ ଚକୁଡ଼େନି, ବେଲାରେ ଚକୁଡ଼େ। ବେଲାରେ ମୁଁ, କାରଣ ମୋ ହାତ ପ୍ରୋବ୍ଲେମ୍, ମୁଁ ଥାଳିରେ ଚକୁଡ଼ି ପାରିବିନି, ବେଲାରେ ଭଲସେ ମୁଁ ଚକୁଡ଼ି ଦିଏ। ଦେଖିବା, ବେଲାକୁ ନେଇକି ଚକୁଡ଼ି ଦେବି ମୁଁ। ଆପଣ ଥାଳିରେ ଚକୁଡ଼ିବେ, କାରଣ ମୋ ହାତ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଚକୁଡ଼ି ପାରୁନି ଥାଳିରେ, ମୁଁ ବେଲାରେ ଚକୁଡ଼ୁଛି। ଯେମିତି ଅଟା ଧରନ୍ତି, ମୁଁ ପୁରା ତାକୁ ଚକୁଡ଼ିକି ପ୍ଲେନ୍ କରିଦେବି। 20 ମିନିଟ୍ ଭଳିଆ ଚକୁଡ଼ି, ଯେତେ ପର୍ଯ୍ୟନ୍ତ ଛେନାର ଟା ପ୍ଲେନ୍ ନ ହେଇଥିବ, ଯେଉଁ ଗୁଡ଼ି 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 ସେ ରହିବନି, ପୁରା ଯେତେ ପ୍ଲେନ୍ କରୁଛି ସେତେ ରସଗୋଲାଟା ଆପଣଙ୍କର ପୁରା ହାଲକା ହେବ, ସ୍ପଞ୍ଜି ହେବ। ମୁଁ ବହୁତ ମାନେ 2 ବର୍ଷ ହେବ ବନେଇ ନାହିଁ ରସଗୋଲା। ଆଉ ବନେଇଥିଲି, ଆଉ ବନଉନି, ହାତ ପ୍ରୋବ୍ଲେମ୍ ଯୋଗୁଁ। ଚକୁଡ଼ି ନିଏ, ଆପଣଙ୍କ ସାଙ୍ଗରେ କଥା ହେବେ। ମୁଁ ଚକୁଡ଼ି ନେଲି, ଏକୁ ସବୁ ଗୋଲ ଗୋଲ କରିନେବି। ସବୁ ମୁଁ ଏକୁ ଗୋଲ ଗୋଲ କରିକି ଭାଗ କରି ଗୋଲ ଗୋଲ କରିନେଇଛି। ଏବେ ଚାଷନୀରେ ଦେଇଦେବା। ଏଥିରେ ଦେଇଦେବା ଚାଷନୀରେ ଗୋଟେ ଗୋଟେ କରିକି। ୱାଓ, ଭାସୁଛି କି ଦେଖ।
ଏଇଟା ପକଉନ।
ପକଉନୁ, ପକା ପକା ପକା। ଡାଙ୍ଗରି ପକେଇବୁନି, ମୋ ମୁହଁ ଚିନି ପଡ଼ିଯିବ।
ସ୍କୋୟାର ସ୍କୋୟାର, ଟ୍ରାଇଙ୍ଗଲ, ରେକ୍ଟାଙ୍ଗଲ ବନେଇଦେବି।
ଆଚ୍ଛା।
Hexagon, pentagonal. Oh my
ସବୁ ପକେଇଦେଲି, ଏବେ କଭର୍ କରିନେବି।
Oh my God.
ପକେଇଦେବା 5 ମିନିଟ୍ ପାଇଁ।
ତାପରେ
5 ମିନିଟ୍ ହେଇଗଲାଣି, କଭର୍ ଖୋଲିଦେବା। ଖୋଲିଦେଇକି ତାକୁ ଟିକେ ଓଲଟ ପାଲଟ କରିଦେବା। ତାକୁ ଓଲଟେଇଲା ବେଳେ ସେ ପୁଣି ଏପଟେ ହେଇଯାଉଛି, ସେପଟେ ହେଇଯାଉଛି। ଓ ଦେଇକି ଆମେ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ। ବାହାର କରିକି ଦେଖିନେବା। ଦେଖନ୍ତୁ କେମିତି ଫୁଲିକି ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି ଶିରାରେ। ଏବେ ହେଇଗଲା, ବନ୍ଦ କରିଦେବା ଗ୍ୟାସ୍କୁ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସବୁ ହେଇକି ଫାଟିଛି, ପୁଣି ସେ ହେଇଯିବ। ଥଣ୍ଡା ହେଲେ ସେ ହେଇଯିବ। ଦେଖନ୍ତୁ, ରସଗୋଲା ଗରମ ଆହୁରି ଅଛି, ମୁଁ ଥଣ୍ଡା କରିଥିଲି, ନରମ ପୁରା ହେଇଛି। ଏମିତି ବନେଇକି ଖାଇବେ। ମୁଁ ଫାଷ୍ଟ ଟାଇମ୍ ପାଇଁ ବନେଇଥିଲି, ଭଲ ହେଇଛି, ନରମ ଅଛି ହେଲା। ଆଉ ଟିକେ ଛେନାଟାକୁ ଭଲସେ ଚିପୁଡ଼ି ଦେବେ। ମୁଁ ହାତ ପ୍ରୋବ୍ଲେମ୍ ଯୋଗୁଁ ଚିପୁଡ଼ି ପାଇଲେନି, ତଥାପି ଏତିକି ନରମ ହେଇଛି। ଆହୁରି ଭଲସେ ଦଳିବେ, ଚିପୁଡ଼ିବେ, ବହୁତ ଭଲ ହେବ। ଦେଖନ୍ତୁ ରସଗୋଲା। ଦେଖିଲେ ତ ଭିଡ଼ିଓ? ଏମିତି ବନେଇବେ। ସିଜିନ୍ର ମ୍ୟାଙ୍ଗୋ ପେଡ଼ା ବି ବନେଇ ପାରିବେ। ଏଇଟା ମୁଁ ମ୍ୟାଙ୍ଗୋ ବନେଇଥିଲି ରସଗୋଲା। ଦେଖିଲେ ପୁରା ନରମ ହେଇଛି। ଏମିତି ଭାବରେ ବନାନ୍ତୁ ଏଇ ପ୍ରୋସେସ୍ରେ, ଆଉ ବନେଇକି ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଖାଆନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମାନେ ଟିକେ ଭଲସେ ମାନେ ଫୁଲ୍ ଦେଖନ୍ତୁ ଭିଡ଼ିଓଟାକୁ, ଫୁଲ୍ ୱାଚ୍ କରନ୍ତୁ ଆଉ ମୋର ଟିକେ ସପୋର୍ଟ କରନ୍ତୁ ଆଉ ମୋତେ। ଆଉ ବାଏ ବାଏ, ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ